କିପରି ବଞ୍ଚାଇବେ ଗୃହକୁ ଖରାପ ନଜରରୁ? ଜୀବନରେ ସବୁକିଛି ହସ ଖୁସିରେ ଚାଲିଥିବା ସମୟରେ ହଠାତ୍ ଘରକୁ ଚାଲି ଆସେ ଦୁଃଖ, କଳହ, ଯନ୍ତ୍ରଣା। ଘରର ଲୋକ ରୋଗାଗ୍ରସ୍ତ ହୁଅନ୍ତି। ବ୍ୟକ୍ତି ଭାବିବାକୁ ବାଧ୍ୟ ହୁଏ କି ହସୁଥିବା ଖେଳୁଥିବା ଘରକୁ ବାହାର ଲୋକଙ୍କ ନଜର ଲାଗିଯାଏ କିପରି? ଏହାଦ୍ୱାରା ଜ୍ୟୋତିଷ ଶାସ୍ତ୍ରରେ ବହୁତ ଉପାୟ ବିଷୟରେ କୁହାଯାଇଛି, ଯାହା ଖରାପ ନଜରରୁ ରକ୍ଷା କରିଥାଏ। ଘରକୁ ଖରାପ ନଜରରୁ ବଞ୍ଚାନ୍ତୁ। ଘରକୁ ସବୁବେଳେ କାହାର ନା କାହାର ନଜର ଲାଗିଯାଏ। ତେବେ ଘରର ମୁଖ୍ୟ ଦ୍ୱାରରେ ଅଶୋକ ପତ୍ରର ବନ୍ଧନ ମାଳ ଶୁକ୍ରବାର ଦିନ ଟାଙ୍ଗନ୍ତୁ। ମାନ୍ୟତା ଅଛି କି ଅଶୋକ ପତ୍ରକୁ ବାନ୍ଧିବା ଦ୍ୱାରା ଗୃହକୁ ନକାରାତ୍ମକ ଶକ୍ତି କିମ୍ବା ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ମୁଖ୍ୟ କବାଟ ଉପରେ ମୟୂର ଚିତ୍ର ଲଗାନ୍ତୁ। ଏପରି କରିବା ଦ୍ୱାରା ଘରକୁ ଆସୁଥିବା ଖରାପ ଶକ୍ତି ଟଳିଯାଏ। ଘରେ କୌଣସି ବାଧା ସୃଷ୍ଟି ହେଲେ ଗଙ୍ଗା ଜଳ ଛିଞ୍ଚନ୍ତୁ। ଘର ଚୌକାଠରେ ହଳଦୀ ପାଣି ଢାଳନ୍ତୁ। ଏହାଦ୍ୱାରା ଘରକୁ ଖରାପ ନଜରରୁ ବଞ୍ଚାଯାଇପାରିବ। ଯଦି ପିଲାଙ୍କ ଉପରେ କିଛି ଖରାପ ନଜର ପଡ଼ିଯାଏ, ତେବେ ଲୁଣ, ରସୁଣ ଏବଂ ଶୁଖିଲା ଲାଲ ଲଙ୍କାକୁ 7 ଥର ପିଲା ଉପରେ ବୁଲାଇ ଆଣନ୍ତୁ। ଏହାପରେ ଏହିସବୁ ଜିନିଷକୁ ଜଳୁଥିବା ଅଙ୍ଗାର ଉପରେ ପକାଇ ଦିଅନ୍ତୁ। ସେଥିରୁ ଯଦି ଗନ୍ଧ ବାହାରେ, ତେବେ ଜାଣିବେ ପିଲା ଉପରେ ନଜର ଲାଗିଛି। Bureau report, ANS Odia.